2023ରେ ଯେଉଁ ବି.ଏଡ଼୍ ଏକ୍ଜାମ୍ ହେଇଥିଲା, ତା ରେଜଲ୍ଟ ଆସିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ସର୍ କି ଆସିନି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ଦେଖିଛୁ, ଆନ୍ସର୍ କି ଆସିଲା ପରେ ବି ବହୁତ କ୍ୱେଶ୍ଚନ୍ ସବୁ ଭୁଲ ଥାଏ। ଆଉ ଯାହା ବି ହଉ, ଆମେ ଆମର ଆଜି ରେଜଲ୍ଟ ଆସିଛି, ଆମେ ଦେଖିନେବା। ଆଉ ଆମର ଏଇ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ କରି ଦେଖୁଥିବେ, ସେମାନେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଏଇ ଚ୍ୟାନେଲରେ କୁଇଜ୍ ସବୁ ଛଡ଼ାଯାଉଛି, ସେ କୁଇଜ୍ରେ ତୁମେମାନେ ସବସ୍କ୍ରାଇବ୍ କରି କୁଇଜ୍ରେ ସବୁ ଭାଗ ନେବେ। ଫାଷ୍ଟ ମୋବାଇଲରେ ଯଦି ତୁମେମାନେ ଖୋଲୁଛ, ତାହେଲେ କ୍ରୋମକୁ ଯିବ। କ୍ରୋମକୁ ଯାଇକରି ତୁମେ ତୁମର ଡେସ୍କଟପ୍ ସାଇଟ୍ କରିନେବ। ଡେସ୍କଟପ୍ ସାଇଟ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା। ଏଇଟା ଦେଖିପାରୁଥିବ, ମୁଁ ଏଠି ସର୍ଚ୍ଚ କରିଛି ସାମ୍ସ ଓଡ଼ିଶା। ଦେନ୍ ସର୍ଚ୍ଚ ବଟନରେ କ୍ଲିକ୍ କରିଦେବ। ତାପରେ ଏଇଭଳିଆ ଆସିଯିବ। ଦେଖିବ, ଏଇଟା ଯେଉଁ ଫାଷ୍ଟ ଯେଉଁଟା ଆସିବ, ସେଇଟା ଅଛି ଆମର ଅଫିସିଆଲ ୱେବସାଇଟ୍ଟା। ଏଠି ତାପରେ କ୍ଲିକ୍ କରିଦେବ ସାମ୍ସ ଓଡ଼ିଶାରେ। ସାମ୍ସ ଓଡ଼ିଶାରେ କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ। ଏଇଠି ଦେଖିନେବ, ଏଇ ହାୟର ଏଜୁକେସନରେ ଏଇଠି ଦେଖିପାରୁଥିବ B.Ed ଲେଖା ହେଇଛି ଏଇଠି। ତାପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏଇଭଳିଆ ଆସିଯିବ। ତାପରେ ତୁମେ ଦେଖିପାରୁଥିବ, ଏଠି ମଝିରେ ଲେଖା ହେଇଛି ଏଣ୍ଟ୍ରାନ୍ସ ଟେଷ୍ଟ। ଏଇଠି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମର ଏଇଭଳିଆ ସ୍କ୍ରିନ୍ରେ ଶୋ କରିବ। ଏଇଠି ତୁମର ଯେଉଁ ହଲ୍ ଟିକେଟ୍, ଯେଉଁ ତୁମ ରୋଲ୍ ନମ୍ବରଟା ଥିଲା, ସେଇଟା ଏଇଠି ଏଣ୍ଟର କରିଦେବ। ଯଦି ତୁମର ହଲ୍ ଟିକେଟ୍ ନାହିଁ, ତାହେଲେ ତୁମେ ଯେଉଁ ହଲ୍ ଟିକେଟ୍ଟା ଯଦି ହଜିଯାଇଛି, ତାହେଲେ ତୁମେ ଯେଉଁ ତୁମ ବୁକଲେଟ୍ଟା ପାଇଥିଲ ଯେଉଁ ଏକ୍ଜାମ୍ରେ, ସେ ବୁକଲେଟ୍ରେ ମଧ୍ୟ ଲେଖା ହେଇଥାଏ, ସେଇଟାକୁ ଏଠି ଏଣ୍ଟର କରିଦେବ। ତାପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେବ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଶୋ କରିବ। ଏଇଠି ନେମ୍ଟା ଶୋ କରିବ, ଏଇଠି ତୁମର ରୋଲ୍ ନମ୍ବରଟା ଶୋ କରିବ। ତାପରେ ଏଇଠି ତୁମର ଏଣ୍ଟ୍ରାନ୍ସ ଟେଷ୍ଟରେ କେତେ ରଖିଛ, ସେଇଟା ଏଇଠି ଶୋ କରିବ। ତ ଏଇ ପିଲାଟି 39.25 ମାର୍କ ରଖିଛି। ଆଉ ଯେଉଁ ପିଲାମାନେ ନୂଆ କରି ଏଇ ଭିଡ଼ିଓଟିକୁ ଦେଖୁଥିବେ, ସେମାନେ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଓଡ଼ିଶା ରିଲେଟେଡ଼୍ ଯେତେ ସବୁ ଜବ୍ ଆସୁଛି, ତାର ଏଇଠି ସବୁ ଅପଡ଼େଟ୍ ସବୁ ଦିଆଯାଏ। Thank you, ଧନ୍ୟବାଦ।